ଏବେ ରୁଟି ସେକୁଛି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ।
ବାପା
ଏବେ ସକାଳ ଟାଇମ୍, ସେଥିଲାଗି ସକାଳ ଟାଇମ୍ଟା ସବୁବେଳେ ବିଜି ଟାଇମ୍, ମାନେ ସକାଳ ବହୁତ କାମ ଥାଏ।
ଆଉ ଦେଖ, ମୋ ବାପା ଗୋଟେ ଠାକୁର ପୂଜା କରୁଛନ୍ତି, ତା ସାଙ୍ଗେ କଥା ହଉଛନ୍ତି।
ସେଥିଲାଗି ମୁଁ ଏବେ ତରତରରେ ରୁଟି କରିଦେଉଛି। ସେପଟେ ହଜବେଣ୍ଡ ଆଉ ପୁଅ ଗାଧେଇ ପଳେଇ ଆସିଲେଣି, ତାଙ୍କୁ କେମିତି ଖାଇବାକୁ ଦେବି ସେଇ ଚିନ୍ତାରେ ଅଛି। ପୁଅ ଏପଟେ କ୍ୟାମେରା ଧରୁଛି ତ ସେଥିଲାଗି ଚାରିଆଡ଼େ ବୁଲଉଛି।
ମାମା କରିଦେଲେ ମୁଁ ତରକାରୀ ଆଉ ରୁଟି ଖାଇବି।
ହଜବେଣ୍ଡ ଏପଟେ ଠାକୁର ପୂଜା କରୁଛନ୍ତି, ତାଙ୍କ ପାଖକୁ ନେଇ ଆସୁଛି, ପୁଣି ମୋ ପାଖକୁ ନେଇ ପଳାଉଛି, ତାର କିଛି ଠିକ୍ ନାହିଁ।
ଆଉ ଏବେ ଇଏ ରୁଟି ସେକୁଛି।
ଦେଖନ୍ତୁ, ସେ ମୋ ମୁହଁ ବି ଦେଖେଇ ଦେଉନି, ସେ ଯୁଆଡ଼େ ଯୁଆଡ଼େ କ୍ୟାମେରା ବୁଲାଉଛି।
ହଁ ଅଙ୍କଲ,
ପ୍ଲିଜ୍ ସେଇଟା ଇଗ୍ନୋର କରିବେ। ମୁଁ ଏବେ ଫାଷ୍ଟ ରୁଟି କରିଦେଉଛି, ତରକାରୀ ଅଲରେଡ଼ି କରିସାରିଛି। ରୁଟି କରିଦେଲେ ସେମାନଙ୍କୁ ଫାଷ୍ଟ ଖାଇବାକୁ ଦେଇଦେବି। ଆଉ
ଆଉ ମୋର କ୍ଲାସ୍ ଅଛି। ମୁଁ ଏବେ 10:20ରେ କ୍ଲାସ୍ କରିବି, ପୁଣି ଆଉ ଗୋଟେ କ୍ଲାସ୍ ଅଛି 11:20ରେ କ୍ଲାସ୍ କରିବି। ଆଉ କ'ଣ?
କିଛି ନାହିଁ, କହ। ତୁ ତ ଆଜି ଷ୍ଟାର୍ଟ କରୁଛୁ, ତୁ ଯାହା କହୁଛୁ କହ।
ହଉ,
ତୁ ରୁଟି ତରକାରୀ ଖାଇବୁ ନା ରୁଟି କ୍ଷୀର ଖାଇବୁ?
ରୁଟି ତରକାରୀ ଖାଇବି। ରୁଟି ତରକାରୀ ଟେଷ୍ଟି ତ ଦେଇଥିବ, ବଢ଼ିଆ ଲାଗିବ।
ହାଇ ଫ୍ରେଣ୍ଡସ୍, ସକାଳୁ କାମ ସାରି ଏବେ ଟିଫିନ୍ ଷ୍ଟାର୍ଟ ହେଇଗଲାଣି। ଟିଫିନ୍ ପ୍ରିପାରେସନ୍ ଲାଗି ପଡ଼ୁଛି। ତୋର ତମର କ୍ଲାସ୍ ଆଜି କ'ଣ ଅଛି କି?
ଫାଷ୍ଟ ତ ଅଛି ଇଂଲିଶ, ତାପରେ ଏଠି ଅଛି ସାଇନ୍ସ। ମୋର ପଛ ଆଉ ଚାଲି ଆଣ। ବାପା ଥାର୍ଡ଼ କରିଥିଲେ, ଆଜି ଫାଷ୍ଟ ଟାଇମ୍ ମୁଁ କ୍ଲାସ୍ କରୁଛି, ଷ୍ଟାର୍ଟ କରୁଛି।
ପାଟି ଲାଗୁଛି ଆଉ ମୋ ଘର ମୋ ଝିଅ ପୁଅଟା ତ
ନା, ଛୁଆ ନୁହଁ, ଛୁଆ ନୁହଁ,
ହଁ, ଛୁଆ ନୁହଁ କି?
ସେ ଛୁଆ ଯେ କିନ୍ତୁ ବଡ଼ ଛୁଆ।
ବଡ଼ ଛୁଆ। ତୋ ମୁହଁଟା ଟିକେ ଦେଖେଇଦେ ମତେ।
ହାଇ ଅଙ୍କଲ ଆଣ୍ଟି।
ଦାନ୍ତଟା କ'ଣ କରୁଛି ଟିକେ ଦେଖନ୍ତୁ। ଦେଖା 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 ଦେଖା, ଦାନ୍ତଟା ଟିକେ ଦେଖା। ଆସିଗଲା ମୋ ନନା ଛୋଟେଇ ଛୋଟେଇ ଠାକୁର ପୂଜା ସାରି। ଗୋଡ଼ ଖରାପ ହେଇଯାଇଛି ତ।
ବାପା, ମୋ ବାପାଙ୍କ ଗୋଡ଼ଟା ଖରାପ ହେଇଯାଇଛି, ଭାଙ୍ଗି ଯାଇଥିଲି କହୁଥିଲି, ଏବେ ଠିକ ପାଇଁ।
ଖାଇଦେବ, ଖାଇବ ତ ବାଢ଼ିବି।
ବାପା, ତମେ କଣ ଖାଇବ? ରୁଟି କ୍ଷୀର ନା ରୁଟି ତରକାରୀ? ରୁଟି ତରକାରୀ ଖାଇବେ। ଦେଖନ୍ତୁ ଅଙ୍କଲ ଆଣ୍ଟି।
ଗୁଗୁନ ଷ୍ଟାର୍ଟ କରିଦେଇଛି ଏବେ। ମୁଁ ଗୁଗୁନ ଷ୍ଟାର୍ଟ କରୁଛି, ଗୁଗୁନ।
ହଁ, ଗୁଗୁନ ରୁଡୁନ।
ବସ ବସ, ବାଢ଼ି।
ହଁ, ମୁଁ ବସିଲି ଖାଇବାକୁ। ଆଉ ମୁଁ ମାମା ଟିକେ ଦେଖୁଛି। ଦେଖ ଅଙ୍କଲ ଆଣ୍ଟି,
ଦେଖ ଅଙ୍କଲ ଆଣ୍ଟି।
ଆମେ କାମ କରୁଛି, ଏବେ ରୁଟି ବେଲୁଛି।
ବେଲୁଛି ପ୍ଲସ୍ ସେକୁଛି, ସବୁ କରୁଛି।
ସେକୁଛି, ବେଲୁଛି, ସବୁ କରୁଛି। ଠିକ ଦେଖ, ଏ ସେକୁଛି ଏବେ ଦେଖ। ଏମିତି ଦେଖିଲେ ମତେ ନାନ୍ ଭଳିଆ ଲାଗୁଛି।
ସରିଗଲାଣି। ଏଇଟା ଛୋଟ ରୁଟିଟା।
ଛୋଟ ରୁଟି ମୋ ପାଇଁ ବୋଧେ।
ତୁ ଏ ଖାଇବୁ କି?
ହଁ, ଟେଷ୍ଟି ଲାଗିବ। ସେ ଛୋଟ, ମୁଁ ବି ଛୋଟ, ଏଇଟା ହିଁ ଛୋଟ ରୁଟି।
ଖେ ଖେ ଖେ।
ବନ୍ଦ କରିଦି। ହଉ ଅଙ୍କଲ ଆଣ୍ଟି, ମୁଁ ବନ୍ଦ କରୁଛି। Bye bye. ଦେଖନ୍ତୁ ଅଙ୍କଲ ଆଣ୍ଟି ମାନେ, ପୁଣି ଆମେ ଆସିଗଲୁ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ମୁଁ କାଲିର ଭିଡ଼ିଓକୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। କାଲି ଲାଷ୍ଟ କରିପାରିନି ଭିଡ଼ିଓକୁ। ଏବେ ହେଇଗଲାଣି ସକାଳ 8ଟା। ଘରର ସବୁ କାମ ସରିଗଲାଣି, ଏବେ ଗାଧୋଇବା ପାଇଁ ଯିବି। ଦେଖନ୍ତୁ, ମୋ ପୁଅ ଏଠି କ'ଣ ପାଇଁ ବାହାରିଛି। କୁଆଡ଼େ ଯାଉଛୁ?
ବରା ଚଟା ଯାଇଛି, ବରା ଚଟା ଖାଇବା ଯାଉଛି।
ଖାଇବା ଯାଉଛୁ? ତାକୁ ତ ଖାଲି ବାହାର ଜିନିଷ ଦରକାର ଆଉ ଖାଇବା ପାଇଁ। ସେଥିଲାଗି ସେ ପଳଉଛି ଏବେ ବରା ତରକାରୀ ଖାଇବା ପାଇଁ।
ଦୁନିଆର ହରମ ବାଲା
ଦେଖନ୍ତୁ, ବାହାରି ପଡ଼ିଲେ ବାପା ପୁଅ ଖାଇବା ପାଇଁ।
ଯିଏ ୱାର୍ଲଡ ଫେମସ୍ ବରା ଚଟା ବନେଇଛି।
ୱାର୍ଲଡ ଫେମସ୍, ୱାର୍ଲଡ ଫେମସ୍ ନା ଆଉ କ'ଣ?
ୱାର୍ଲଡ ଫେମସ୍, ତୁ ଜାଣିପାରିବୁନି। ୱାର୍ଲଡ ଫେମସ୍, ୱାର୍ଲଡ ମାନେ ଦୁନିଆ ଆଉ ଫେମସ୍ ମାନେ କଣ କି ବହୁତ ଜାଣିଥିବେ ଲୋକ ମିଶିଗଲେ ୱାର୍ଲଡ ଫେମସ୍, ଦୁନିଆର ଫେମସ୍ ବରା।
ଏବେ ତ ବାହାରେ ଏତେ ଜୋରରେ ଥଣ୍ଡା ପକେଇଛି ଯେ ଆଉ କୁହନା ଯେ ବାହାରକୁ ସକାଳୁ ଉଠିବା ବଡ଼ କଷ୍ଟ। ସେଥିଲାଗି ଏବେ ଶୀତଦିନେ ସବୁ କାମ ଲେଟ୍ ଲେଟ୍ ହେବ। କ'ଣ କରିବା, ଷ୍ଟାର୍ଟ କରିବା ଆଉ ସେମିତି। ଆଉ ଏବେ କାମ ଷ୍ଟାର୍ଟ ହେଲା ସକାଳର, ଆଉ କିଛି ବି କାମ ହେଇନି, ଗାଧୁଆ ପାଧୁଆ କିଛି ବି ସରିନି। ସେମାନେ ତ ବାପା ପୁଅ ଖାଇଦେଇ ଆସିବେ, ମୁଁ ଯିବି ଗାଧୋଇ ପାଧୋଇ ରୋଷେଇ କରିବି ଏକାଥରେ ଭାତ। ଆଜି ଆଉ ଟିଫିନ୍ ନାହିଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗେ, ତାହେଲେ please like, share and subscribe କରିବେ ଯେଉଁମାନେ ନୂଆ ଅଛନ୍ତି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ବାଏ।
ଦେଖ ସାଙ୍ଗମାନେ।
ସେମିତି କର, କାଟିଦେ।